ବାଗୁଡ଼ିରେ କ୍ରସର ମାଲିକ ଲଗେଇଛନ୍ତି କି ପଥର ଗଛ? ଖାଦାନ ବନ୍ଦ, କିନ୍ତୁ କେମିତି ଚାଲିଛି କ୍ରସର? କୋଉଠୁ ଆସୁଛି ପଥର? କ୍ରସରରେ ଷ୍ଟକ୍ ଥିବା ପଥରର ପରମିଟ୍ ଦେଖୁନାହାନ୍ତି କାହିଁକି ତହସିଲଦାର? କ୍ରସରମୟ ହେଲାଣି ବାଗୁଡ଼ି। ପଥର ଚୋରି କରି କ୍ରସର ବାଲାଙ୍କୁ ବିକି ମାଫିଆ ମାଲେମାଲ। ଦିନରେ ଶୁଅ, ରାତିରେ ପଥର ଚୋରି କରି ବିକ। ସୋର ତହସିଲଦାରଙ୍କୁ ଖୋଜୁଛନ୍ତି ସୋର ଲୋକ। ବାଗୁଡ଼ିରୁ ଶୁଭୁଛି, ତହସିଲଦାର ଦୌଡ଼ି ଆସ, ପଥର ଚୋରି କରିନେଲେ ମାଫିଆ। ବିଭାଗୀୟ ତାଳମେଳ ଅଭାବ ସୁହଉଛି ପଥର ଚୋରଙ୍କୁ। ବାବୁ ତ ବାବୁ, ସରକାରୀ ବାବୁ। ବାବୁରାଜ ଖତମ କରିବା କଥା ନୂଆ ସରକାର କହୁଥିଲା ବେଳେ ସୋରରେ ଖତମ ହେଉନି ବାବୁରାଜ। ତାଳମେଳ ଅଭାବରୁ ଚୋରି ହେଉଛି ପଥର, ମାଲେମାଲ ହେଉଛନ୍ତି ମାଫିଆ, ସର୍ବଶାନ୍ତ ହେଉଛି ରାଜକୋଷ। ଲୋକ ଗୁହାରି କରିବେ ଯାହାକୁ, ମାଫିଆ ଘଇତା କରୁଛନ୍ତି ତାଙ୍କୁ। ମୁହଁ ଖୋଲିଲେ ଟଙ୍କା ନିଅ, ନୀରବ ରୁହ। ଅନ୍ଧାର ହେଲେ ପଥର ମାଫିଆ ବାଗୁଡ଼ି ପାହାଡ଼ ଉପରେ ଘୁରି ବୁଲୁଛନ୍ତି। ବାଗୁଡ଼ିରେ ଗୋଟିଏ ଖଣି ଛାଡ଼ିଲେ ଆଉ ସବୁ ଖଣି ବନ୍ଦ, କିନ୍ତୁ ରାତି ହେଲେ ବାଗୁଡ଼ିର ଗଣ୍ଡା ଗଣ୍ଡା ବେଆଇନ ଖଣି ଚାଲୁଛି। ଆଉ ସେଇ ପଥର ବିନା ପରମିଟ୍ରେ ନିର୍ଦ୍ଦିଷ୍ଟ କିଛି କ୍ରସରକୁ ଯାଏ। ବେଆଇନ ଭାବେ ବିକ୍ରି ହେଉଥିବା ଗୋଟିଏ ଟ୍ରିପ୍ ପଥରର ମୂଲ୍ୟ 6000 ଟଙ୍କା, କିନ୍ତୁ ଖର୍ଚ୍ଚ ହୁଏ ମାତ୍ର 2000। ଦେଖିବାକୁ ଗଲେ ଗୋଟେ ଟ୍ରିପ୍ରୁ ପୁରା 4000। ମାସକୁ ହାରାହାରି 15ରୁ 20 କୋଟି ଟଙ୍କା ରୋଜଗାର କରୁଛନ୍ତି ମାଫିଆ, କିନ୍ତୁ ସରକାର ଗୋଟିଏ ବି ଟଙ୍କା ରାଜସ୍ୱ ପାଉନାହାନ୍ତି। ଏପଟେ ଏହି ବେଆଇନ କାମରେ ରୋକ ଲଗାଇବାକୁ ଥିବା ତିନି ବିଭାଗର ବାବୁଙ୍କ ତାଳମେଳ ଅଭାବ ମାଫିଆଙ୍କୁ ସୁହାଉଛି। ଅଭିଯୋଗ ହୁଏ ସବୁ ସେଟିଂ, ସେଥିପାଇଁ ତାଳମେଳ ନ ରହିବା ବାହାନା। ଖାଲି ସେତିକି ନୁହଁ, ଖଣି ବିଭାଗ ସୋର ତହସିଲ ଓ ଥାନାର ତଳିଆ କର୍ମଚାରୀଙ୍କୁ ସେଟିଂ କରି ପଥର ଚୋରି କରୁଛନ୍ତି ମାଫିଆ। ଖଣି ବିଭାଗ କହୁଛି, ପଥର ଚୋରଙ୍କ ନାମରେ ଆମେ ଅଭିଯୋଗ କରୁଛୁ, ପୁଲିସ ସେମାନଙ୍କୁ ଗିରଫ କରୁନି। ସୋର ପୋଲିସ ମୋବାଇଲ ଚୋରି ପାଇଁ ଯେତେ ସକ୍ରିୟ, ପଥର ଚୋରଙ୍କ ପାଇଁ ସେତିକି ସକ୍ରିୟ ନୁହେଁ। ଆଉ ରହିଲା ସୋର ତହସିଲଦାର। ସୋରବାସୀ ଖୋଜୁଛନ୍ତି, କିନ୍ତୁ ବାବୁଙ୍କ ଦେଖା ମିଳୁନି। ସୋର ନୂଆ ତହସିଲଦାର ଅଦ୍ୟାବଧି ଥରୁଟେ ବି କେଉଁ କ୍ରସରରେ ଚଢ଼ଉ କରିବା କେହି ଦେଖିନାହାନ୍ତି। ତହସିଲଦାର ବାବୁ କୁଆଡ଼େ ମିଛ କହିବାରେ ସିଦ୍ଧହସ୍ତ। ସେ କୁହନ୍ତି, ବାଗୁଡ଼ିର ଆମର କିଛି କାମ ନାହିଁ, ଯାହା କରିବ ଖଣି ବିଭାଗ। କିନ୍ତୁ ଖଣି ଅଧିକାରିଣୀ ସନ୍ତୋଷିନୀ ସେଠୀ ସ୍ପଷ୍ଟ ଭାବେ କହିଛନ୍ତି, ତହସିଲଦାର କ୍ରସରରେ ଷ୍ଟକ୍ ଏବଂ ଟ୍ରକରେ ବେଆଇନ ଚିପ୍ସ ପରିବହନ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। କିନ୍ତୁ କାହିଁକି ସରକାରୀ ବାବୁ ବାବୁଆଣୀମାନେ ନୀରବ ରହୁଛନ୍ତି? କାହାକୁ ସୁରକ୍ଷା ଦେବାକୁ ଏମାନଙ୍କୁ କିଏ ନିର୍ଦ୍ଦେଶ ଦେଇଛି? ଜିଲ୍ଲାପାଳ, ଉପଜିଲ୍ଲାପାଳ ଏ ବାବଦରେ ଜାଣିଛନ୍ତି କି? ଯଦି ଏଭଳି ପଥର ଚୋରି ସମସ୍ତଙ୍କ ଜାଣତରେ ହେଉଛି, ତାହେଲେ ଲୋକଙ୍କ ଅଭିଯୋଗ ସତ, ମାଫିଆଙ୍କ ସହ ସରକାରୀ ବାବୁ ବାବୁଆଣୀମାନେ ମାଲେମାଲ ହେଉଛନ୍ତି। ତେବେ ଆଗାମୀ ଦିନରେ ସ୍ପଷ୍ଟ ହେବ ଚିତ୍ର, ବାସ୍ତବରେ ସରକାରୀ ବାବୁମାନେ ସୋର ବାଗୁଡ଼ିର ଏହି ପଥର ଚୋରିରେ ସାମିଲ ଅଛନ୍ତି କି ନାହାନ୍ତି। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।